ମହାଶିବରାତ୍ରିରେ ଖେଳାଯାଉଥିବା ଭାରତ ପାକିସ୍ତାନ ମ୍ୟାଚ୍ରେ ଭାରତଠାରୁ ଶୋଚନୀୟ ଭାବେ ପାକିସ୍ତାନ ପରାସ୍ତ ହେବା ପରେ ପାକିସ୍ତାନ ସ୍ଥିତି ଏବେ ଜଟିଳ ହୋଇଯାଇଛି। ପାକିସ୍ତାନ ଏବେ 4 ପଏଣ୍ଟ ଓ ନକାରାତ୍ମକ ରନ୍ ରେଟ୍ ସହ ତଳକୁ ଖସିଛି। ଏବେ ପାକିସ୍ତାନ ପାଇଁ ଆସନ୍ତା 18 ତାରିଖରେ ହେବାକୁ ଥିବା ନାମିବ୍ୟା ବିପକ୍ଷ ମ୍ୟାଚ୍ରେ କର ବା ମର ସ୍ଥିତି ଉପୁଜିପାରେ। କାରଣ ଏହି ମ୍ୟାଚ୍ରୁ ଯଦି ପାକିସ୍ତାନ ହାରିଯାଏ, ତେବେ ବିଶ୍ୱକପ୍ରୁ ବିଦା ହେବା ଏକ ରକମର ନିଶ୍ଚିତ ହୋଇଯିବ। ନାମିବ୍ୟା ଭାରତ ବିପକ୍ଷରେ ଯେପରି ଖେଳିଥିଲା, ତାହା ଦେଖି ପାକିସ୍ତାନ କେବେ ବି ଏହି ଆଫ୍ରିକୀୟ ଦଳକୁ ହାଲକାରେ ନେବ ନାହିଁ। ନାମିବ୍ୟାର ସ୍ପିନ୍ ଆକ୍ରମଣ ଭାରତକୁ ସମସ୍ୟାରେ ପକାଇଥିବା ବେଳେ ପାକିସ୍ତାନ ପାଇଁ ତାହା ଚିନ୍ତାର କାରଣ ହୋଇପାରେ। ବର୍ତ୍ତମାନ ପଏଣ୍ଟ ଟେବୁଲକୁ ଦେଖିଲେ ଜଣାଯାଏ ଯେ ଭାରତ 6 ପଏଣ୍ଟ ଓ 3.050 ରନ୍ ରେଟ୍ରେ ଶୀର୍ଷରେ ରହିଛି। ଅପରପକ୍ଷେ ଉଭୟ ୟୁଏଏସ୍ ଓ ପାକିସ୍ତାନ 4 ପଏଣ୍ଟ ପାଇଥିଲେ ବି ଉନ୍ନତ ରନ୍ ରେଟ୍ କାରଣରୁ ୟୁଏଏସ୍ ଦ୍ୱିତୀୟ ସ୍ଥାନରେ ରହିଛି। ୟୁଏଏସ୍ ରନ୍ ରେଟ୍ 0.787 ଥିବାବେଳେ ପାକିସ୍ତାନର ରନ୍ ରେଟ୍ 0.403 ରହିଛି। ଏଣୁ ପାକିସ୍ତାନକୁ ନିଶ୍ଚିତ ଭାବେ ନାମିବିଆ ବିପକ୍ଷ ମ୍ୟାଚ୍ ଜିତିବାକୁ ହେବ। ଯଦି ପରାଜିତ ହୁଏ, ତେବେ ନେଟ୍ ରନ୍ ରେଟ୍ ଭିତ୍ତିରେ ୟୁଏଏସ୍ ସୁପର 8କୁ ଯିବ ଓ ପାକିସ୍ତାନର ବିଶ୍ୱକପ୍ ଅଭିଯାନ ଶେଷ ହୋଇଯିବ। ତେବେ ଦେଖାଯାଉ ପାକିସ୍ତାନର ଟି20 ଭବିଷ୍ୟତ ଆଗକୁ କ'ଣ ହେବ। Bureau report, Odisha sports.